ଏକ ବିରାଟ ଶୋଭାଯାତ୍ରାରେ ଆସି ବେତନଟୀ ବ୍ଲକ ଉପାଧ୍ୟକ୍ଷ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଜୁ ଜନତା ଦଳ ଓଡ଼ିଶା ବଳ ବୋଲି ସାରା ରାଜ୍ୟରେ ନାରାବାଜି ଚାଲୁଥିବା ବେଳେ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ଏହାର ଓଲଟା ଫଳ ପ୍ରଦର୍ଶିତ ହୋଇଥିଲା। କିନ୍ତୁ ଚଳିତ 2022 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ପୁଣି ବିଜେଡ଼ିକୁ ବିପୁଳ ଜନସମର୍ଥନ ମିଳିଛି। ବେତନଟୀ ବ୍ଲକର ତିନୋଟି ଜିଲ୍ଲା ପରିଷଦ ସଦସ୍ୟ ସମେତ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ପଦବୀ ବିଜେଡ଼ି ହାତମୁଠାରେ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏହି ବ୍ଲକରେ ବିଜେଡ଼ି ମଧ୍ୟରେ ବିରାଟ ଫାଟ ଦେଖିବାକୁ ମିଳିଛି। ବ୍ଲକର 24 ଗୋଟି ପଞ୍ଚାୟତରେ ସମିତି ସଭ୍ୟ ଥିବାବେଳେ ବ୍ଲକ ଅଧ୍ୟକ୍ଷ ପାଇଁ ଦୁଇ ଦୁଇଟି ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ଶେଷରେ ସମାନ ସମାନ ଭୋଟ ଯୋଗୁଁ ଧର୍ମଗୋଳା ମାଧ୍ୟମରେ ଅଧ୍ୟକ୍ଷା ନିର୍ବାଚିତ ହୋଇଥିଲେ। ଉପାଧ୍ୟକ୍ଷ ନିର୍ବାଚନରେ ମଧ୍ୟ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 24 ଗୋଟି ସମିତି ସଭ୍ୟକୁ ନେଇ ହୋଇଥିବା ନିର୍ବାଚନରେ ଦେବଦତ୍ତ ତିଆଡ଼ି 14 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଆଜି ଉପାଧ୍ୟକ୍ଷ ତାଙ୍କ ଚେୟାରରେ ବସିବା ସମୟରେ ଦଳୀୟ ଚେୟାରମ୍ୟାନ୍ ଉପସ୍ଥିତ ନଥିଲେ। ବିଜେଡ଼ିରେ ଫାଟ ରହିଥିବା ଘଟଣା ପଦାକୁ ଆସିଛି। ତାପରେ ବି ପୂର୍ବତନ ବିଧାୟକ ଓ ଅନ୍ୟମାନେ ସେମାନଙ୍କ ଭାଷଣରେ ଦଳରେ କୌଣସି ବିଭାଜନ ନଥିବା ଦାବି କରିଛନ୍ତି। ଅନ୍ୟପକ୍ଷରେ ଲୋକେ ଆକ୍ଷେପ କରି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ବୋଲି କହୁଛନ୍ତି। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନା, ପ୍ରଥମରୁ ତ ମୁଁ ଲୋକସେବାର ଥିଲି। ତା ସହିତ ଚଳିବା ପାଇଁ ତ ବେପାର ଦରକାର, ସେଥିପାଇଁ ବେପାର କରାହେଉଥିଲା। କିନ୍ତୁ ଲୋକମାନଙ୍କ ସେବା କରିବା ମୋର ପ୍ରଥମରୁ, ଜନ୍ମରୁ, ମାନେ ମୋର ଜାଣିବା ପାଖରୁ ମୋର ଅଭ୍ୟାସ ଅଛି। ତେଣୁ ମୁଁ ଲୋକମାନଙ୍କ ସେବା କରୁଛୁ। ଆଜି ପଦବୀ ପାଇବାର, ଯେ ପଦବୀ ମୁଁ ପାଇଛି ବ୍ଲକ ପାଇଁ, ସେ ପଦବୀର ଯେ କାର୍ଯ୍ୟ ମୁଁ ଠିକ୍ ଭାବରେ କରିବି।
ଆପଣଙ୍କର ବିଜୁ ଜନତା ଦଳ ଓଡ଼ିଶାର ବଳ କହୁଛନ୍ତି ଏବଂ ଆଜି ବେତନଟୀ ବ୍ଲକରେ ମୁଖ୍ୟତଃ ଗୋଟାଏ ଦଳ ବିଜୁ ଜନତା ଦଳର ସମସ୍ତ ସଭ୍ୟ ସଭ୍ୟା ଏବଂ ସମିତି ସଭ୍ୟ ସଭ୍ୟା ସବୁ ନିର୍ବାଚିତ ହୋଇଛନ୍ତି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜୁ ଜନତା ଦଳର, ଭାଇସ୍ ଚେୟାରମ୍ୟାନ୍ ଆପଣ ଯେଉଁ ଉପାଧ୍ୟକ୍ଷ ବିଜୁ ଜନତା ଦଳର। କିନ୍ତୁ ଏଠାରେ ଗୋଟେ ଜିନିଷ ବାହାରେ ଶୁଣିବା ପାଇଁ ମିଳୁଛି ଏବଂ ଦେଖିବା ପାଇଁ ମିଳୁଛି ଯେ ଆଜି ଆପଣ ଯେଉଁ ଅଫିସ ପ୍ରବେଶ କଲେ, ଗୃହ ପ୍ରବେଶ କଲେ, ଆଜିକା ଡେଟ୍ରେ ଚେୟାରମ୍ୟାନ୍ ଅନୁପସ୍ଥିତ ରହିବାର କାରଣ କ'ଣ?
ନା, ଏଟା ତ ରୁମ୍ ଆମର ଟିକେ ପ୍ରୋବ୍ଲେମ୍ ଥିଲା। ରୁମ୍ ପ୍ରୋବ୍ଲେମ୍ ପରେ ହୁଏତ ଚେୟାରମ୍ୟାନ୍ ଜାଣିପାରିନଥିବେ, ଗୋଟେ ନଡ଼ପୁରରେ ରକ୍ତଦାନ ଶିବିର ଅଛି, ତେଣୁ ସିଏ ସେଠୁ ପଳେଇଛନ୍ତି। ସେଇଥିପାଇଁ ପ୍ରାୟ ମୁଁ ଭାବୁଛି ଅନୁପସ୍ଥିତ ଅଛନ୍ତି।
ନାଇଁ, କିଛି ବାହାରେ ଆଲୋଚନା ହେଉଛି ଯେ ଦଳ ଭିତରେ କୌଣସି ଫାଟ ଅଛି ବୋଲି, ସେଭଳି କୌଣସି ଫାଟ
ନା, ସେମିତି ତ ମୁଁ ଜାଣେନି, କିନ୍ତୁ ବାହାର ଲୋକ ଯେଉଁମାନେ ଆଲୋଚନା କରୁଛନ୍ତି ସେମାନଙ୍କୁ ପଚାରିଲେ ହୁଏତ କହିପାରିବେ।